ଚନ୍ଦ୍ରମୋହିନୀର ସ୍ୱଭାବ ଭାରି ଦୁଷ୍ଟ। ସେ ତାର ଦୁଇ ବୋହୂ ସବିତା ଆଉ ସୁଜାତାକୁ ବହୁତ କଷ୍ଟ ଦେଉଥାଏ। ଘରର ସବୁ କାମ ସେ ତାଙ୍କ ଦୁଇ ଜଣଙ୍କ ଦ୍ୱାରା କରାଉଥାଏ। ତାଙ୍କୁ ବୋହୂ ନୁହଁ, ଚାକରାଣୀ ଭଳିଆ ରଖିଥାଏ। ତାପରେ ଓଡ଼ିଶା ପଡ଼ିଶାରେ ତାଙ୍କ ନାଁରେ ମିଛ କଥା କହି ତାଙ୍କୁ ବଦନାମ କରୁଥାଏ କି ସେମାନେ କାମଚୋରଣୀ, ଘରେ କୌଣସି କାମ କରୁନାହାନ୍ତି। ଆରେ, ଇଏ କ'ଣ? ପରଠା କ'ଣ ପାଇଁ ବନେଇ ଦେଇଛୁ? ହଁ, ପରଟା ବାସ୍ନା ଆସୁଛି। ବୋଉ, ତମେ ହିଁ ତ କହିଥିଲ ପରଟା ବନେଇବା ପାଇଁ, ସେଥିପାଇଁ ବନେଇଦେଲି ବୋଉ। ହଁ, ମୁଁ କହିଥିଲି? ଆଲୋ ମୂର୍ଖିଣୀ, ମୁଁ ତ କହିଥିଲି ପରଦିନ ପରଟା ବନେଇବୁ, ପରଦିନ ସକାଳେ ଜଳଖିଆରେ ପରଟା ବନେଇବୁ, କିନ୍ତୁ ଏବେ ଦ୍ୱିପହରରେ ତୁ ପରଟା ବନେଇ ଦେଇଛୁ। କିଏ ଖାଇବ ଦ୍ୱିପହରରେ ପରଟା? ଏଡ଼େ ବଡ଼ ଖରାରେ କିଏ ଖାଇବ ବା? ତମ ଘରେ ଖାଉଥିବେ, ଏଠି କିଏ ଖାଇବେନି ହେଲା। ଏଡ଼େ ବଡ଼ ମୂର୍ଖିଣୀ ତୁ, କ'ଣ ଶିଖିଛୁ ତମ ଘରେ? ହଁ, ତୋ ମା କ'ଣ ତୋତେ ଏଇଟା ଶିଖେଇଛନ୍ତି? ରହ ରହ, ସମୁଦୁଣୀକୁ ମୁଁ ଫୋନ୍ ଲଗେଇକି ପଚାରିବି। ବୋଉ, ତମେ ହିଁ ମୋତେ କହିଥିଲ ବୋଉ ପରଟା ବନେଇବା ପାଇଁ, ସେଥିପାଇଁ ବନେଇଲି। ଆରେ ରେ, ଦେଖ ଦେଖ, କେଡ଼େ ଡ୍ରାମା କରୁଛି। ହଁ, ନୂଆ ନୂଆ ଏ ଡ୍ରାମା ଗୁଡ଼ାକ ଶିଖୁଛୁ କାହିଁକି? ହଁ, ଶିଖିବୁନୁ କେମିତି? ମାଷ୍ଟରାଣୀ ଯୋ ତୋ ପାଖରେ ଅଛି, ତୋ ବଡ଼ ଯାଠୁ ସବୁ ଶିଖୁଛୁ। ମୁଁ କ'ଣ ଜାଣିନି? ରୋଷେଇ ଘରେ ଦିନ ରାତି ରୋଷେଇ କରିବା ବାହାନାରେ ତମେ ଯେଉଁ ମୋ ବିଷୟରେ କୂଟ ଖାଉଥାଉଛ, ମୁଁ ସବୁ ଜାଣୁଛି ହେଲା। ହଁ ହଁ ଲୋ ମା, ରହ ରହ, ଭଗବାନ ସବୁ ଦେଖୁଛନ୍ତି, ଦେବେ ତୋତେ ପାନେଟେ, ରହିଥା ରହ। ହଁ, ଆଉ କହିଲା କ'ଣ ନା ପରଟା ବନେଇ ଦେଇଛି, ଦ୍ୱିପହରରେ ମୁଁ ପରଟା ଖାଇବି ପରଟା। ହଁ, ନା ନା ନା, ସେ ପରଟା ମୁଁ ଖାଇପାରିବିନି, ତମେ ଦୁଇ ଜଣ ଖାଅ। ହଁ, ଗୋଟେ କାମ କର, ଯା ଆଳୁ ଆଉ ମଟର ପକେଇକି ବଢ଼ିଆରେ ପୁଲାଉ ବନେଇଦେ, ମୁଁ ତାକୁ ଖାଇବି। ହଁ, ଆଉ ଖାଇସାରିଲା ପରେ ମୁଁ ବ୍ୟୁଟି ପାର୍ଲର ଯିବି, ଆଜି ମୋର ଫେସିଆଲ୍ କରିବାର ଅଛି, ପୂଜା ପାଖେଇ ଆସିଲାଣି। ହଁ, ଆଚ୍ଛା, ମୁଁ ତୋତେ କହିଥିଲି ତମ ବୋଉଙ୍କୁ କହିବୁ ଶାଢ଼ୀ ପଠେଇବେ ପୂଜା ପାଇଁ ବୋଲିକି। ଏଗୁଡ଼ାକ ତ ବ୍ୟବହାର ସବୁ, ସେମିତି ବି ତମର ଟିକେ ଭଲ ଖାନଦାନୀ ଘର, ତମ ବୋଉ ତ ଏସବୁ କଥା ଜାଣିଥିବେ। ହଁ, ବ୍ୟବହାର ଜିନିଷ ଠିକ୍ ସମୟରେ ପଠାଇବା କଥା ନା ଆଉ। ଆର ସପ୍ତାହରେ ପୂଜା ଅଛି, କେବେ ଶାଢ଼ୀ ପଠଉଛନ୍ତି ବା ତମ ବୋଉ, କହିଛୁ ନା ନାଇଁ? ହଁ ହଁ ବୋଉ, ଆଜି ହିଁ ପଠେଇଦେବେ ବୋଲି କହିଛନ୍ତି, ଆସିଯିବ ବୋଉ। ଆରେ ହଁ ହଁ, ଆଉ କହିଛୁ ନା ମୋତେ କାଞ୍ଜିବରମ ଶାଢ଼ୀ ଯେଉଁଟାକି ବାଇଗଣୀ ରଙ୍ଗର ହେଇଥିବ? କହିଛୁ ତ ମୁଁ ଯେଉଁ ଡିଜାଇନ୍ ଯେମିତି ତୋତେ କହିଥିଲି? ହଁ, ମୋତେ ଠିକ୍ ସେମିତି ଶାଢ଼ୀ ହିଁ ଦରକାର। ହଁ ବୋଉ, ମୁଁ କହିଛି। ବୋଉ କହୁଥିଲା ସେ ସେମିତିଆ ଶାଢ଼ୀ କିଣିକି ପଠେଇ ଦେଉଛି ବୋଲିକି। ହଁ ହଁ, ମୁଁ ଜାଣିଛି ବା, ସମୁଦୁଣୀଙ୍କ ଚଏସ୍ ଭାରି ଭଲ, ମୋ ଭଳିଆ। ସେ ସବୁବେଳେ ମୋ ପାଇଁ ଶାଢ଼ୀ ପଠାନ୍ତିନି କି ବ୍ୟବହାରରେ, ମୁଁ ଜାଣିଛି ବା। ହଁ ହଁ, ଠିକ୍ ଅଛି। ଆଚ୍ଛା ବଡ଼ ବୋଉ, ଆଜି ତ ମଝିଆ ବୋଉ ଘରୁ ଶାଢ଼ୀ ପଳେଇ ଆସିବ ତା ପାଇଁ ମୋ ପାଇଁ, ପୂଜାରେ ସେ ଶାଢ଼ୀ ଆମେ ପିନ୍ଧିବୁ, ତା ମାଆଙ୍କୁ କେତେ ପୁଣ୍ୟ ମିଳିବ। ଏମିତି ବ୍ୟବହାର ଗୁଡ଼ାକ ନୀତି ନିୟମ ସବୁ ଠିକ୍ରେ ପାଳନ କରିବାର ଅଛି ନା ଆଉ। ଦେଖ କେତେ ଭଲ ଖାନଦାନୀ ଘରର ଝିଅ ସେ, ତାଙ୍କ ପରିବାରରେ ସବୁ ଜାଣିଛନ୍ତି। ହେଲେ ତମ ଘରର ଅବସ୍ଥା ମୁଁ ଭଲ ଭାବରେ ଜାଣିଛି, ସେଥିପାଇଁ ମୁଁ ତୋତେ ଶାଢ଼ୀ ପାଇଁ କହିଲିନି। ହଁ, ପନିପରିବା ଆଉ ଫଳମୂଳ ପାଇଁ କହିଥିଲି। ତମ ବାପା ତ ଚାଷ କାମ କରନ୍ତି। ହଁ, ତମ ଘରେ ଭଲ ଫ୍ରେଶ୍ ପରିବା ଫଳମୂଳ ସବୁ ମିଳେ, ସେଥିପାଇଁ। ହଁ, କେତେବେଳେ ଆସିବ ବା ଭାର? ହଁ ବୋଉ, ମୁଁ କହିଦେଇଛି, ବୋଉ ପଠେଇଦେବ ବୋଲି କହିଛି, ଆଜି ସନ୍ଧ୍ୟାବେଳେ ସୁଦ୍ଧା ପଳେଇ ଆସିବ। ହଁ ହଁ, ଭଲ କଥା ଭଲ କଥା। ମୋ ପୁଅ ତ ତୋତେ ପସନ୍ଦ କରି ବାହା ହେଲା, ନହେଲେ କେତେ ବଡ଼ ବଡ଼ ଘରୁ ପ୍ରସ୍ତାବ ଆସୁଥିଲା। ଆଚ୍ଛା ଛାଡ଼, ଏବେ କହିକି କ'ଣ ଲାଭ ଯେ। ଏହିଭଳି ଭାବେ ଚନ୍ଦ୍ରମୋହିନୀ ସବୁବେଳେ କିଛି ନା କିଛି ଜିନିଷ ମାଗୁଥାଏ ଦୁଇ ବୋଉଙ୍କୁ, ଆଉ ବିରକ୍ତ କରୁଥାଏ। ଆଉ ସେମାନେ ତାଙ୍କ ବାପା ଘରୁ ଆଣୁଥାନ୍ତି ସେଇ ଜିନିଷ ଗୁଡ଼ାକ। ସେମାନଙ୍କ ବାପା ଘର ଲୋକ ବି ବିରକ୍ତ ହେଇଯାଉଥାନ୍ତି, କିନ୍ତୁ ଚନ୍ଦ୍ରମୋହିନୀକୁ କିଛି ଫରକ ପଡ଼େନି। ସେମିତି ବି ଚନ୍ଦ୍ରମୋହିନୀର ଦୁଇଟି ଝିଅ ବାହା ହେଇଛନ୍ତି, କିନ୍ତୁ ସେ କେବେ ବି ଏକଥା ବୁଝିପାରେନି। ଅପା, ଭାରି ବିରକ୍ତ ଲାଗୁଛି। ବୋଉ ତ ଦିନକୁ ଦିନ କିଛି ନା କିଛି ଜିନିଷ ମାଗିବାର ଅଭ୍ୟାସଟା ଆହୁରି ବଢ଼େଇ ଚାଲିଛନ୍ତି। ଜମା ଆଙ୍କର ଡିମାଣ୍ଡ ଖତମ ହେବନି। ବିରକ୍ତ ଲାଗୁଛି ସତରେ। କିଏ ଆଙ୍କୁ ବୁଝେଇବ କହିଲ? ହଁ, କ'ଣ କରିବା ଅପା, କିଛି ଗୋଟେ ତ ନିଶ୍ଚୟ କରିବାକୁ ପଡ଼ିବ। ବହୁତ କଷ୍ଟ ଲାଗୁଛି। ତମେ ତ ଜାଣିଛ ଆମ ଘର କଥା। ମୋ ଦୁଇ ଭାଇଙ୍କର କେଉଁଠି ହେଲେ ଏପର୍ଯ୍ୟନ୍ତ ଭଲ ଚାକିରିଟେ ଗୋଟେ ଲାଗିଲାନି। ବାପାଙ୍କର ପେନସନ୍ ପଇସାରେ ଆମ ଘର ଚଳୁଛି। ହଁ, ତା ଉପରେ ପ୍ରତି ମାସରେ କିଛି ନହେଲେ କିଛି। ଏବେ ବୋଉ କହୁଥିଲା 8-10 ହଜାର ଦେଇକି ଶାଢ଼ୀ କିଣିକି ପଠଉଛି ବୋଲିକି। କ'ଣ କରିବି ଅପା? ଆଲୋ ମା, ତୁ ମୋତେ କହୁଛୁ, ମୁଁ କାହାକୁ କହିବି କହିଲୁ? ବୋଉ ତ ସବୁବେଳେ ସେମିତି, ତୁ ତ ଜାଣିଛୁ, ତୁ ଏ ଘରେ ଆସିବା ପୂର୍ବରୁ ମୁଁ ଏ ଘରକୁ ଆସିଛି। ଆଉ ଆମ ଘର କଥା କ'ଣ କହିବି? ମୋ ବାପା ତ ଜଣେ କୃଷକ, ତା ଉପରେ ମୋ ଭଉଣୀର ବାହାଘର ବି ଅଛି। କିନ୍ତୁ ବୋଉ କ'ଣ ଶୁଣୁଛନ୍ତି? କିଛି ନହେଲେ କିଛି ପ୍ରତି ମାସରେ ମାଗିବା ତାଙ୍କର ଅଭ୍ୟାସ। କଥା କଥାରେ କୁହନ୍ତି, ନୀତି ନିୟମ ନ ମାନିଲେ ହବନି, ଦୋଷ ଲାଗିବ, ଅମକ ସମକ ଢମକ। କାହାକୁ କ'ଣ କହିବି? ତମ ଭାଇନାଙ୍କୁ କହୁଥିଲି, ସେ କହିଲେ ବୋଉ ଏସବୁ ରୀତିନୀତି ବହୁତ ମାନନ୍ତି, ସେ ଜମା ବୁଝିବେନି। ଆଉ କାହାକୁ କହିବି କହିଲୁ? ହଁ ଅପା, ସତରେ ଭାରି ବିରକ୍ତ ଲାଗୁଛି। ଏଇଟା ବିଲକୁଲ ଠିକ୍ ନୁହଁ। ଆଲୋ ମା, ହୋଲି ଆସୁଛି, ତମ ଘରୁ ମିଠା କେବେ ଆସିବ ବା ବଡ଼ ବୋଉ? ଆଉ ମଝିଆ ବୋଉ, ତମ ଘରେ ଯେଉଁ ମିଠା ଆସିଛି ଏଥର ଟିକେ କମ୍ ଆସିଲା ଭଳିଆ ଲାଗୁଛି। ହଉ ଠିକ୍ ଅଛି, ଆହୁରି ଆଗକୁ ପୂଜା ଅଛି, ତମ ବୋଉ ଭଲରେ ପଠେଇଦେବେ, ତୁ ନିଶ୍ଚୟ କହିଦେବୁ ଏ କଥାଟା। ଆଚ୍ଛା ବଡ଼ ବୋଉ, ତମ ଘରୁ କେତେବେଳେ ଆସିବ ବା ମିଠା? ହଁ ବୋଉ, କହିଦେଇଛି, ଆସିଯିବ। ହଁ, ଏଟା ସବୁ ରୀତି ନୀତି ନିୟମ ବ୍ୟବହାର ଏସବୁକୁ ପାଳିବା ଉଚିତ ନା ଆଉ। ଅପା, ଆମ ଘରେ କ'ଣ ଟଙ୍କାର ଗଛ ଲାଗିଛି ନା କ'ଣ? ବୋଉ କିଛି ବୁଝିପାରୁନାହାନ୍ତି। ତାଙ୍କର ଦୁଇ ଝିଅଙ୍କର ବାହାଘର ହେଇଛି। ଦେଖ ତ, ତାଙ୍କ ଦୁଇ ଝିଅ ତ ଏମିତି କେବେ ବିରକ୍ତ କରୁନାହାନ୍ତି ଏଠି ଆସିକି। ବୋଉ କ'ଣ ଟିକେ ଜାଣିବା କଥା ନାହିଁ? ହଁ, କାହାକୁ କ'ଣ କହିବା ଲୋ ମା, ବିଲେଇ ବେକରେ କିଏ ଘଣ୍ଟି ବାନ୍ଧିବ? ଆଙ୍କୁ କିଏ କହିପାରିବ? ଦେଖିଛୁ ତ ଆଙ୍କ ସ୍ୱଭାବ, କିଛି କହିପାରିବାନି। ତାପରେ ତାଙ୍କ ପିଲାମାନେ ତାଙ୍କୁ ପୁରା ଦେବୀ ଭଳିଆ ମାନନ୍ତି, ତାର ଫାଇଦା ସେ ଉଠଉଛନ୍ତି। କାହାକୁ କ'ଣ କହିବା, ଯାହା ଖାଲି ସହିବା କଥା। ଅପା, ଭାରି କଷ୍ଟ ହେଉଛି ସତରେ। ପ୍ରଭୁ, ଆମକୁ ଟିକେ ଦେଖ ଆଉ ଦୟା କର। ବୋଉ ଜମା ସୁଧୁରିବେନି ମୋତେ ଲାଗୁଛି ଅପା, ସବୁବେଳେ ଏମିତି ଆମକୁ କଷ୍ଟ ଦେବେ। କ'ଣ କରିବା? ଛି, ବହୁତ କଷ୍ଟ ହେଉଛି ସତରେ। ରତ୍ନାବତୀର ତିନି ପୁଅ, ଦୁଇ ପୁଅଙ୍କ ବାହାଘର ତ ହୋଇଯାଇଥାଏ। କିଛି ଦିନ ପରେ ସାନ ପୁଅ ଅଶୋକର ବାହାଘର ବି ହୋଇଯାଏ। ଘରକୁ ଆଉ ଗୋଟିଏ ବୋହୂ ବବିତା ଆସିଯାଏ। ବବିତା ବହୁତ ଧନୀ ଘରର ଝିଅଟେ। ଦେଖିଲ ତ ମୋ ସାନ ବୋଉ ବବିତା, ଓହୋ, ତା ପରିବାରର କି ଠାଟ ବାଟ ବା, ବଡ଼ ଖାନଦାନୀ ଘରର ଝିଅଟା, ଏଡ଼େ ଧନୀ ପରିବାରର ଝିଅଟା। ହଁ ବୋଉ, ତା ବ୍ୟବହାର ବହୁତ ଭଲ, ବହୁତ ବଢ଼ିଆ କଥାବାର୍ତ୍ତା, ପିଲା ଭଳିଆ। ଆରେ ଚୁପ୍ କର, ଚୁପ୍ କର, ତୁ କାହିଁକି ତାର ଏତେ ପ୍ରଶଂସା କରୁଛୁ? ହଁ, ତୁ ତ ମଝିଆକୁ ଯାହା ଶିଖେଇ ବତେଇ ଗୋଟେ ଡ୍ରାମା କୁଇନ୍ ବନେଇ ଦେଇଛୁ, ଆଉ ଏବେ ସାନ ବୋଉକୁ ବି ଡ୍ରାମା କୁଇନ୍ ବନେଇବୁ ନା କ'ଣ? ହଁ, ସେମିତି ବି ତମେ ଚାରିଆଡ଼େ କହି ବୁଲୁଛ କି ଆମ ଶାଶୁମା ଗୋଟେ ଡ୍ରାମା କୁଇନ୍। ହଁ, ତମ ଗପରେ ମୁଁ ଡ୍ରାମା କୁଇନ୍ ନାଇଁ କି? ଆଙ୍କୁ ଏମିତି ପାନେ ଦେବି ଯେ। ଆଚ୍ଛା ଛାଡ଼ ସେ କଥା। ଏଡ଼େ ବଡ଼ ଧନୀ ଘର ପରିବାରରୁ ମୋ ଘରକୁ ବୋହୂ ଆସିଛି। ଆଉ ଏ ଝିଅଟା ଟିକେ ମୂର୍ଖିଣୀଟା, ବୁଦ୍ଧି ସୁଦ୍ଧି କିଛି ନାହିଁ, ଧନୀ ଘରର ମୂର୍ଖ ଝିଅଟା। ହଁ, ଯାହା କହିଲେ ମାନି ଯାଉଛି। ଦେଖୁନ, ସେଦିନ ମୁଁ କେତେ ତାକୁ ଟିକେ ଫୁସୁଲା ଫୁସୁଲି କରିଦେଲି ଯେ ମୋତେ ତାର ନୂଆ ପର୍ସଟା ଦେଇଦେଲା, ତାପରେ ପରଫ୍ୟୁମ୍ ହେଲେ ଦେଇଦେଲା। ଓହୋ, କି ବଢ଼ିଆ ପରଫ୍ୟୁମ୍ଟା, ଏତେ ବଢ଼ିଆ ବାସନା। ମୁଁ ଭାରି ସ୍ମାର୍ଟ, ମୋତେ ସବୁ ଟେକ୍ନିକ୍ ଆସେ ବା, ଏ ବୋଉମାନଙ୍କୁ କେମିତି କଣ୍ଟ୍ରୋଲରେ ରଖିବାକୁ ହେବ। ମୁଁ ତ ମହୁ ଗୋଳେଇଲା ଭଳିଆ କଥା କହିବି, ପୁରା ମିଠା ଛୁରୀ ଭଳିଆ। ତାପରେ ଏମିତି କଥା କହିବି ଯେ ସିଧା ସିଧା ମୋ ହାତ ମୁଠାରେ ରହିବେ। ହଁ, ଏ ସାନ ବୋଉକୁ ବି ଭଲରେ ହାତ ମୁଠାରେ ରଖିବି। ଭଲ ଧନୀ ଘରର ଝିଅଟା, ମୋର ତ ବହୁତ ଲାଭ ହେବ। ଆରେ ମା ବବିତା, କ'ଣ କରୁଛୁ? ବୋଉ, ମୁଁ ତ ପାର୍ଟିକୁ ଯିବା ପାଇଁ ବୋଲିକି ରେଡ଼ି ହେଉଥିଲି। ଆଲୋ ମା, ତୁ ଭାରି ସୁନ୍ଦର ସତରେ। ଆଉ କ'ଣ କ୍ରିମ୍ ପାଉଡ଼ର ଲଗାଉଛୁ କେଜାଣି, ବଢ଼ିଆ କ୍ରିମ୍ ପାଉଡ଼ର। ଆହା, ତୁ ସେ ଯେଉଁ ପରଫ୍ୟୁମ୍ଟା ମୋତେ ଦେଇଛୁ ବା, ସେଇ ବାସନା ଇତରଟା, ଓହୋ, କି ବଢ଼ିଆ ବାସନା ହେଉଛି। ସେଇ କିଟି ପାର୍ଟିରେ ମୋ ସାଙ୍ଗମାନେ ସବୁ ମୋତେ କହୁଥିଲେ ଏତେ ଭଲ ପରଫ୍ୟୁମ୍ ତମେ ଲଗେଇଛ ବୋଲିକି। ହଁ, ସତରେ ଲୋ ମା, ତୁ ତ ଯେଉଁଟା ବି ଲଗାଉଛୁ ସବୁ ଦାମିକା। ହଁ ବୋଉ, ମୋତେ ବେଶୀ ପସନ୍ଦ ପରଫ୍ୟୁମ୍, ବହୁତ ଇଚ୍ଛା। ହଁ ଲୋ ମା, ମୁଁ ଭାବୁଥିଲି ତୋ ସହିତ ଥରେ ମୁଁ ସେଇ ବ୍ୟୁଟି ପାର୍ଲରକୁ ଯିବି, ଯେଉଁ ବ୍ୟୁଟି ପାର୍ଲରକୁ ତୁ ଯାଉଛୁ। ତୁ ତ ଜାଣିଛୁ ମୁଁ ବି ତୋରି ଭଳିଆ, ମୋତେ ସେଇ ସାଜସଜା, ମେକଅପ୍, ଏଟା ସେଟା ଭାରି ପସନ୍ଦ। ମୋତେ ଥରୁଟେ ନେଇକି ଯିବୁ ଲୋ ମା। ହଁ ବୋଉ, ନିଶ୍ଚୟ ନେଇକି ଯିବି। ଆଚ୍ଛା ମା ଲୋ, ଆମ ଘରେ ଆର ସପ୍ତାହରେ ପୂଜା ଅଛି, ତୁ ତ ଜାଣିଛୁ, ଜାଣିଥିବୁନୁ କ'ଣ, ଏଡ଼େ ବଡ଼ ଧନୀ ଖାନଦାନ ଘର ଝିଅ। ହଁ, ବ୍ୟବହାର ନୀତି ନିୟମ ରୀତି ଅନୁସାରେ ତୁ ତମ ଘରୁ ଯଦି ମୋ ପାଇଁ ଆଉ ତୋ ପାଇଁ ଶାଢ଼ୀ ନେଇକି ଆସିବୁ, ତାହେଲେ ତୋ ବୋଉକୁ ଭାରି ପୁଣ୍ୟ ମିଳିବ। ମୋର ଦୁଇ ବୋଉ ସବୁବେଳେ ଏମିତି କରନ୍ତି ବା।
ସମୁଦୁଣୀମାନଙ୍କୁ ତାଙ୍କ ଘରକୁ ଭାରି ପୁଣ୍ୟ ମିଳେ। ସବୁ ବ୍ୟବହାର ରୀତି ନୀତି ନିୟମକୁ ଭଲରେ ମାନନ୍ତି। ହଁ ତ ମା, ହଁ, ସୂତା ଶାଢ଼ୀ ଖଣ୍ଡେଟେ ଆଣିଲେ ବି ଚଳିବ, ଖାଲି ନିୟମର କଥା ଆଉ କ'ଣ। ତୁ ଟିକେ ତୋ ମମିଙ୍କୁ କହୁନୁ। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମର ଏଡ଼େ ବଡ଼ ଖାନଦାନ, ତମ ମମି କ'ଣ ସୂତା ଶାଢ଼ୀଟେ ଦେବେ? ଭଲ କାଞ୍ଜିବରମ ଶାଢ଼ୀଟେ ଦେବେ। ହେଲେ କହିଦେବୁ ମୋ ଶାଶୁଙ୍କର କିଛି କୌଣସିରେ ଲୋଭ ନାହିଁ ବୋଲିକି। ହେଲା ମା? ହଁ ହଁ ବୋଉ, କହିଦେବି, ଆଜି ହିଁ କହିଦେବି। ହଁ, ତମ ପାଇଁ କାଞ୍ଜିବରମ ଶାଢ଼ୀ ମୋ ମମି ପଠେଇଦେବେ, ତାଙ୍କୁ ବି କାଞ୍ଜିବରମ ଶାଢ଼ୀ ପସନ୍ଦ। ହଁ ଲୋ ମା, ଯାହା ସମୁଦୁଣୀଙ୍କ ଇଚ୍ଛା। ସେ ଏମିତି ଧର୍ମକର୍ମ କଲେ ତାଙ୍କୁ ହିଁ ପୁଣ୍ୟ ମିଳିବ ନା ଆଉ। ଆମେ ଆମ ନୀତି ରୀତି ବ୍ୟବହାର ଏସବୁକୁ କ'ଣ ଭୁଲିବା କଥା କି? ଭୁଲିଲେ ଭଲ ନାହିଁ ବା। ବାଃ, କି ଚାଲାକି ମୁଁ! ଦେଖ ତ କେଡ଼େ ଲାଭ ହେଇଗଲା ସକାଳୁ ସକାଳୁ। ଓହୋ, ଯାହା ହଉ, ତାଙ୍କ ଘରୁ ଯେଉଁ ଶାଢ଼ୀ ଆସିବ ବିନା 15-20 ହଜାରରୁ କମ୍ ଆସିବନି। ହଁ, ମୁଁ କିଛି ଗହଣା ବିଷୟରେ କହିଥିଲେ ହେଲେ ଭଲ ହେଇଥାନ୍ତା, କିନ୍ତୁ ନାଇଁ ନାଇଁ, ଏତେ ଜଲ୍ଦି ଜଲ୍ଦି ଏମିତି ସବୁ କହିବା ଠିକ୍ ହେବନି, ଧୀରେ ଧୀରେ କହିବି। କେଡ଼େ ମୂର୍ଖିଣୀଟା, କିଛି ବୁଦ୍ଧି ସୁଦ୍ଧି କିଛି ନାହିଁ। ଭଲ କଥା, ଏମିତି ମୂର୍ଖିଣୀ ବୋହୂ ହିଁ ଭଲ ମୋ ପାଇଁ। ହଁ, ଦେଖ ତ ମୋର କେତେ ଲାଭ ହେଉଛି। ଆଲୋ ଆଲୋ, ଆର ରବିବାର ତା ସହିତ ସେଇ ବିୟୁଟି ପାର୍ଲରକୁ ଯିବି। ସହରର ସବୁଠୁ ବଡ଼ ବିୟୁଟି ପାର୍ଲରକୁ ଯାଉଛି ସିଏ, ମୋର ବି ଲାଭ ହେଇଯିବ। ବୋଉ, ଇଏ ନିଅ ଶାଢ଼ୀ, ଆଉ ମୋ ମମି ତମ ପାଇଁ ଏ ମୁଦିଟା ହେଲେ ପଠେଇଛନ୍ତି। ଆଚ୍ଛା କହିଲ ବୋଉ, ତମକୁ କେମିତି ଲାଗିଲା? ଆଲୋ ଆଲୋ, ଏଡ଼େ ସୁନ୍ଦର ଶାଢ଼ୀ, ଏତେ ଦାମିକା ମୁଦି, ଗହଣା ପାଇଁ ତ ମୁଁ କହିନଥିଲି, ହେଲେ ତମ ବୋଉ ପଠେଇଦେଲେ କି ମା? ଦେଖ ତ, ୟାକୁ କହନ୍ତି ଖାନଦାନୀ ଲୋକ। ଦେଖିଲ ତ ତମେ ଦି ଜଣ? ହଁ, ତମ ଦି ଜଣଙ୍କୁ ଲକ୍ଷେ ଥର କହିବାକୁ ପଡ଼ୁଛି କି ରୀତି ନୀତି ନିୟମକୁ ଟିକେ ମାନିବା ପାଇଁ ଶିଖ। କିନ୍ତୁ ସାନ ବୋଉକୁ ଦେଖ, କେଡ଼େ ବୁଦ୍ଧିମାନ ସେ, ସାଙ୍ଗେ ସାଙ୍ଗେ ବୁଝିଗଲା। ବୁଝିବନି ବା କାହିଁକି, ଏଡ଼େ ବଡ଼ ଖାନଦାନୀ ଘରର ଝିଅ ସେ। ହଁ ମାଲୋ, ତୋ ବୋଉକୁ ଭାରି ପୁଣ୍ୟ ମିଳିବ। ଏହିପରି ଭାବରେ କିଛି ଦିନ ବିତିଯାଏ। ଆଉ ଦିନେ ହଠାତ୍ ଚନ୍ଦ୍ରମୋହିନୀ ବହୁତ ଚିନ୍ତାରେ ବସିଥାଏ। ସେତିକି ବେଳେ ତା ଦୁଇ ବୋହୂ ସେଠାକୁ ଆସନ୍ତି। ବୋଉ, କ'ଣ ହେଲା, ଏମିତି ଚିନ୍ତାରେ ବସିଛ? କ'ଣ ହେଲା ବୋଉ? ଆଲୋ ମା, କ'ଣ କହିବି, ମୋର ଦୁଇ ଝିଅ ସୋନା ଆଉ ମୋନାର ବାହାଘର ତ 5 ବର୍ଷ ହେଇଗଲା। ହଁ, ଏ ପର୍ଯ୍ୟନ୍ତ ଗୋଟିଏ ଦିନ ହେଲେ ତାଙ୍କ ଶାଶୁଘରୁ କେବେ କିଛି ମୋତେ କହିନାହାନ୍ତି କି ମାଗିନାହାନ୍ତି। କ'ଣ ହେଲା ବୋଉ? ଆଲୋ ମା, କ'ଣ କହିବି, ତମେ ତ ଜାଣିଛ ମୋ ଦୁଇ ଝିଅ ସୋନା ଆଉ ମୋନାର ବାହାଘରକୁ 5 ବର୍ଷ ହେଇଗଲା। ଏ ପର୍ଯ୍ୟନ୍ତ କେବେ ହେଲେ ସେମାନଙ୍କ ଶାଶୁଘରୁ କୌଣସି ହେଲେ ଅଭିଯୋଗ କି କିଛି ମାଗିବା ଏମିତି କେବେ ବି କଥା ହେଇନି। କେବେ ସେମାନଙ୍କ ଶାଶୁଘର ଲୋକ ମୋତେ କେବେ କିଛି ମାଗିନାହାନ୍ତି। କିନ୍ତୁ ଦେଖ ଏବେ କ'ଣ କହୁଛନ୍ତି। କ'ଣ ହେଲା ବୋଉ, କ'ଣ କହୁଛନ୍ତି? ଆଲୋ ମା, କ'ଣ କହୁଛନ୍ତି କ'ଣ, ସେମାନଙ୍କ ଘରମାନଙ୍କରେ କୁଆଡ଼େ ପୂଜା ଅଛି, ଆଉ ସେଥିପାଇଁ ବୋଲିକି ରୀତି ନୀତି ନିୟମ ବ୍ୟବହାର ମାନିକି ମୋତେ ଦୁଇ ଜଣଙ୍କୁ ଦୁଇ ଦୁଇ ତୁଳାର ସୁନା କିଣିକି ଦେବାକୁ ପଡ଼ିବ। ତାପରେ ବନାରସୀ ଶାଢ଼ୀ ସେମାନଙ୍କ ଶାଶୁ ମାଆମାନଙ୍କ ପାଇଁ ଦେବାକୁ ପଡ଼ିବ। ଇଏ କି ପ୍ରକାର କଥା? ହଁ, ହେ ଭଗବାନ, ଏ ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା, କିନ୍ତୁ ଏବେ କ'ଣ ପାଇଁ ଏମିତି ହେଲା ଜାଣିଛ? କ'ଣ ପାଇଁ ହେଲା ବୋଉ? ଆରେ କ'ଣ ପାଇଁ ହେଲା କ'ଣ, ସେଦିନ ଇଏ ଆମ ଘରର ପୂଜା ପାଇଁ ବୋଲିକି ମୋ ଦୁଇ ଝିଅଙ୍କ ଶାଶୁ ଘରମାନଙ୍କୁ ଯାଇଥିଲା ଡାକିବା ପାଇଁ, ମୁଁ ହିଁ ପଠେଇଥିଲି। ହଁ, କିନ୍ତୁ ଏ ମୂର୍ଖିଣୀ ଯାଇକି ସେଠି ଗପୁ ଗପୁ କେତେ କଥା କହିଦେଇଛି। ତାଙ୍କ ଦୁଇ ଜଣଙ୍କ ଶାଶୁ ମାଆଙ୍କୁ କହିଦେଇଛି କି ମୋ ଶାଶୁ ମା ସବୁବେଳେ ପୂଜା କରି ପୁଣ୍ୟ କମଉଛନ୍ତି, ନିଜ ସମୁଦୁଣୀମାନଙ୍କ ଘରୁ ଏଟା ସେଟା ମଗେଇକି ତାଙ୍କୁ ପୁଣ୍ୟ ଦେଉଛନ୍ତି, ଆଉ ତମେ ବି ସେମିତି କର, ମୋ ଶାଶୁ ମାଆଙ୍କୁ ପୁଣ୍ୟ ମିଳିବ। ବୋଉ, ମୁଁ କ'ଣ ଭୁଲ କଲି ଯେ ମୋତେ ଏମିତି କହୁଛ? ମୁଁ ତ ତମ ଭଲ ପାଇଁ କହିଲି। ତମେ ହିଁ ତ ସବୁବେଳେ କହୁଛ କି ରୀତିନୀତି ନିୟମ ଏସବୁ ମାନିଲେ କି ପୁଣ୍ୟ ମିଳିବ ତମ ଘର ଲୋକଙ୍କୁ, ତମ ବୋଉକୁ। ସେଥିପାଇଁ ବୋଲିକି ମୁଁ ଭାବିଲି ତମକୁ ବି ପୁଣ୍ୟ ମିଳୁ, ତମେ ବି ଏତେ ଭଲ କାମ କରିବ, ସେଥିପାଇଁ ବୋଲି ମୁଁ ତାଙ୍କ ଶାଶୁମାନଙ୍କୁ କହିଦେଲି। ଆଲୋ ମୂର୍ଖିଣୀ, ତୁ ହିଁ ମୋ ଭାଗ୍ୟରେ ଥିଲୁ ବୋହୂ ହେବା ପାଇଁ। ଓହୋ। ଆଉ ଚନ୍ଦ୍ରମୋହିନୀ କ'ଣ କରିଥାନ୍ତା? ସେ ଯେମିତି ଅନ୍ୟମାନଙ୍କୁ ହଇରାଣ କରୁଥିଲା, ଆଜି ଠିକ୍ ସେହି କଷ୍ଟ ସେ ଭୋଗୁଛି।
ଏଥର ତା ମନରେ ପରିବର୍ତ୍ତନ ଆସିଲା। ସେ ଜାଣିପାରିଲା କି ଏପରି କାମ କରିବା ଦ୍ୱାରା ଅନ୍ୟମାନଙ୍କ ମନରେ କେମିତି କଷ୍ଟ ହେଉଛି। ସେଥିପାଇଁ ବୋଲି ସେଦିନଠୁ ସେ ବଦଳିଗଲା। ଆଉ ଯାହା ଯାହା ସେ ତା ବୋହୂମାନଙ୍କ ଘରଠୁ ଆଣିଥିଲା, କିଛି ନା କିଛି ବାହାନାରେ ସେସବୁ ଜିନିଷ ଫେରେଇ ଦେଲା।